ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଭୂତ କାହାଣୀ। ଏହି ଚ୍ୟାନେଲରେ ଆମେ ପୂର୍ବରୁ କହିଥିବା କାହାଣୀ ଗୁଡ଼ିକରେ ଆପଣ ଶୁଣିଥିବେ ଭୂତମାନେ କିଭଳି ଭାବେ ମଣିଷମାନଙ୍କୁ ଅସୁବିଧାରେ ପକାନ୍ତି ବା ହଇରାଣ କରନ୍ତି। କିନ୍ତୁ ଆଜି ଆମେ ଯେଉଁ କାହାଣୀ କହିବାକୁ ଯାଉଛୁ, ଏହି କାହାଣୀରେ ଭୂତମାନେ ଜଣେ ମଣିଷର ସହାୟତା କରିଛନ୍ତି ଏବଂ ଏକ ଭଲ ଆତ୍ମା ରୂପେ ନିଜର ପରିଚୟ ପ୍ରଦାନ କରିଛନ୍ତି। ତେବେ ଆସନ୍ତୁ ଆଜିର କାହାଣୀ ଶୁଣିବା। ଆଜିର କାହାଣୀର ନାମ ହେଉଛି ଭୂତଙ୍କ ସହାୟତା। କନକପୁରର କମଳେଶ ସହରରେ ଚାକିରି କରେ। ସେ ପ୍ରତିଦିନ ସକାଳୁ ସହରକୁ ଯାଏ ଓ ସନ୍ଧ୍ୟାରେ ଘରକୁ ଫେରେ। ପିଲାଦିନରୁ ବାପା ମରିଯିବାରୁ ତାର ମା ବହୁ କଷ୍ଟରେ ତାକୁ ପାଳିପୋଷି ମଣିଷ କରିଛି। କମଳେଶର କଣ୍ଠ ବଡ଼ ମଧୁର ଥିଲା। ଦିନେ ସେ ତା ମାଆଙ୍କର ଅନୁରୋଧରେ ତାଙ୍କୁ ଗୀତ ଗାଇ ଶୁଣାଉଥିଲା। ତାର ମା ଆଖି ବନ୍ଦ କରି ଶୁଣୁଥିଲେ। ସେ ଏତେ ମୁଗ୍ଧ ହୋଇଗଲେ ଯେ ଆଉ ଆଖି ଖୋଲିଲେ ନାହିଁ। ଚିରଦିନ ପାଇଁ ସେ ମହାନିଦ୍ରାରେ ହଜିଗଲେ। ମାଆର ମୃତ୍ୟୁ ପରେ କମଳେଶ ପୂରାପୂରି ଅନାଥ ହୋଇଗଲା। ତାର ନିଜର ବୋଲି ସାରା ସଂସାରରେ ଆଉ କେହି ବି ନଥାଏ। ଏଣୁ ନିଜେ ରନ୍ଧାବଢ଼ା କରି ସେ ଖାଏ। ତାର ସାଙ୍ଗସାଥିମାନେ କହିଲେ, ଆରେ ଏମିତି ଆଉ କେତେଦିନ ଚଳିବୁ? ଭଲ କନ୍ୟାଟିଏ ଦେଖି ତାକୁ ବାହା ହୋଇପଡ଼। ବିବାହ କଥା ଶୁଣିବା ମାତ୍ରେ ତା ମନରେ ହଠାତ୍ ପାର୍ବତୀର କଥା ଆସିଲା। ପାର୍ବତୀର ବାପା ଜଣେ ଛୋଟ ବ୍ୟବସାୟୀ। ପାର୍ବତୀ ତାଙ୍କର ଗୋଟିଏ ବୋଲି ଝିଅ। ସେ ଦେଖେ ପ୍ରତିଦିନ ପାର୍ବତୀ ଗ୍ରାମ ଶେଷରେ ଥିବା ଶିବ ମନ୍ଦିରକୁ ଫୁଲ ନେଇ ପୂଜା କରିବାକୁ ଯାଏ। କିନ୍ତୁ କେବେ ହେଲେ ବି ସେ ତା ସହିତ କଥା ହୋଇନାହିଁ। ଦିନେ ସନ୍ଧ୍ୟାରେ ସେ ସହରରୁ ଫେରି ଦେଖିଲା ପାର୍ବତୀ ଫୁଲ ତୋଳୁଛି। କମଳେଶ ସାହସ କରି କହିଲା, ମୁଁ ତୁମକୁ ପ୍ରତିଦିନ ଦେଖେ, କିନ୍ତୁ କଥା କହିବାକୁ ଚାହିଁଲେ ମଧ୍ୟ କଥା କହିବାର ସୁଯୋଗ ପାଏ ନାହିଁ। ତୁମେ ଦେଖୁଛ ଯେ ମୁଁ କିପରି ଏକାକୀ ଓ ମାତୃହୀନ। ମୋତେ ସାହାଯ୍ୟ କରିବାକୁ ତୁମର କ'ଣ ଇଚ୍ଛା ହୁଏ ନାହିଁ? ପାର୍ବତୀ କହିଲା, ମୁଁ ଜାଣେ ତୁମେ ଖୁବ୍ ଭଲ ଗୀତ ଗାଇପାର, କିନ୍ତୁ ତରବାରୀ ଚଳାଇପାର କି? ତୁମକୁ ଜଣେ ସାହସୀ ବୋଲି କୁହାଯାଇପାରିବ କି? ଲୋକେ ତୁମର ଖୁବ୍ ପ୍ରଶଂସା କରନ୍ତି, କିନ୍ତୁ ତାହା କେବଳ ମୁଣ୍ଡ ତଳକୁ କରିଚାଲ ବୋଲି। ମୁଣ୍ଡ ଉଠାଇ ଚାଲିବା ଭଳି ନା ତୁମର ସାହସ ଅଛି ନା ଆର୍ଥିକ ସାମର୍ଥ୍ୟ। ପୁଣି ତୁମେ ନିଜକୁ କେବେ ଦର୍ପଣରେ ଦେଖିଛ? ତୁମେ ମନେ ରଖ, ତୁମକୁ ସାହାଯ୍ୟ କରିବା ପାଇଁ ମୋ ମନରେ ତିଳେ ମଧ୍ୟ ଦୟା ନାହିଁ। ଏପରି ପ୍ରସ୍ତାବ ଭବିଷ୍ୟତରେ ଆଉ ଯେପରି କେବେ ବି କରିବ ନାହିଁ। ଏତିକି କହି ସେ ସେଠାରୁ ଚାଲିଯିବାକୁ ଉଦ୍ୟତ ହେଲା। କମଳେଶ କିଛି କହିବା ପୂର୍ବରୁ ପାର୍ବତୀ ତୋଳିଥିବା ଫୁଲକୁ ଫିଙ୍ଗି ଦେଇ ଚାଲିଗଲା। ଏପରି ବ୍ୟବହାରରେ କମଳେଶର ମନ ଦୁଃଖରେ ଭାଙ୍ଗି ପଡ଼ିଲା। ତାକୁ ଚତୁର୍ଦିଗ ଅନ୍ଧାର ଦିଶିଲା। ସେ ନିରାସକ୍ତ ଭାବରେ ଜଙ୍ଗଲ ଆଡ଼କୁ ଚାଲିଲା। ସେଦିନ ନିର୍ମଳ ଜ୍ୟୋତ୍ସ୍ନା ରାତି ଥିଲା। ସେ ଯାଇ ଗୋଟାଏ ପଥର ଉପରେ ବସିପଡ଼ି ତା ମାଆର ପ୍ରିୟ ଗୀତଟି ବୋଲିବାକୁ ଆରମ୍ଭ କଲା। ଗୀତ ଶେଷ ହେବା ବେଳକୁ ଗୋଟିଏ ଗଛର ପଛପଟରୁ କିଛି ଶବ୍ଦ ଶୁଣାଗଲା, ଯେପରି କିଏ କହୁଛି, ଆଃ, କି ମଧୁର, କି ଅଦ୍ଭୁତ ଗୀତ! ଆମେ ଏହି ରାଗ ବିଷୟ ଜାଣିନାହୁଁ, କିନ୍ତୁ ଆମ ଚେତନା ସଙ୍ଗୀତ ସାଗର ମଧ୍ୟରେ ଡୁବିଗଲା। ଏତିକି କହି ତିନୋଟି ଭୂତ ତାଳି ମାରି ମାରି ତା ସମ୍ମୁଖରେ ଆସି ଛିଡ଼ା ହେଲେ। ଜୀବନ ପ୍ରତି ବିମୁଖ କମଳେଶ ସେ ଭୂତମାନଙ୍କୁ ଦେଖି ଆଦୌ ଭୟ କଲା ନାହିଁ। ଭୂତମାନେ କହିଲେ, ତମେ ଯେଉଁ ଗୀତ ଗାଇଲ ତାହା ଅତି ସୁନ୍ଦର, କିନ୍ତୁ ବିଷାଦରେ ଭରା। ଏବେ ଉଲ୍ଲାସରେ ଭରା କୌଣସି ଏକ ଗୀତ ବୋଲି ଆମକୁ ଆନନ୍ଦିତ କର। କମଳେଶ ଦୀର୍ଘ ନିଶ୍ୱାସ ପକାଇ କହିଲା, ମୋ ଜୀବନରେ ତ ସବୁ ଆନନ୍ଦ ଲୋପ ପାଇଯାଇଛି। ବିଷାଦଭରା ଗୀତ ହିଁ ବୋଲିପାରିବି। ଆନନ୍ଦଭରା ଗୀତ ବୋଲିବା ମୋ ପାଇଁ ଏବେ ଅତ୍ୟନ୍ତ କଷ୍ଟସାଧ୍ୟ। ତମେ ତ ଯୁବକ, ଏହି ଅଳ୍ପ ବୟସରେ ତୁମର ଦୁଃଖର କାରଣ କ'ଣ? ଜଣେ ଭୂତ ଏହା ପଚାରିବାରୁ କମଳେଶ ନିଜର ଦୁଃଖର କାହାଣୀ କହିଲା। ତାପରେ ସେ ଭୂତମାନେ ନିଜ ନିଜ ମଧ୍ୟରେ କିଛି ଆଲୋଚନା କରିବା ପରେ କହିଲେ, ତୁମ କଥାରୁ ଯାହା ମନେ ହେଉଛି ପାର୍ବତୀ ଅତ୍ୟନ୍ତ ଗର୍ବୀ। ତୁମେ କିନ୍ତୁ ସେଥିପାଇଁ ମୋଟେ ଦୁଃଖ କରନା। ଏହି ବିବାହ ବିଷୟ ତୁମେ ଆମ ଉପରେ ଛାଡ଼ିଦିଅ। ଏବେ ସହରକୁ ଯାଅ। ଆସନ୍ତା ପୂର୍ଣ୍ଣିମା ଦିନ ପୁଣି ଆମ ସହ ଏଇଠି ଦେଖା କରିବ। ଭୂତଙ୍କ କଥା ସେ ସମ୍ପୂର୍ଣ୍ଣ ବିଶ୍ୱାସ କଲା ନାହିଁ। ଏଣେ ଗ୍ରାମକୁ ଫେରିବାକୁ ବି ମନ ହେଲା। ତେଣୁ ସେହିଠାରୁ ସେ ସିଧା ସହରକୁ ଚାଲିଗଲା। ପରଦିନ ପାର୍ବତୀ ଯେତେବେଳେ ମନ୍ଦିରରୁ ଫେରିଲା, ସେତେବେଳେ ସନ୍ଧ୍ୟା ହୋଇଆସିଲାଣି। ହଠାତ୍ ସେ ଦେଖିଲା ବାଘଟାଏ ଠେକୁଆଟାକୁ ଗୋଡ଼ାଉଛି। ଠେକୁଆ ଡିଆଁ ମାରି ବୁଦାରେ ଲୁଚିଯିବାରୁ ବାଘ ପାର୍ବତୀ ଆଡ଼କୁ ଝପଟି ଆସିଲା। ପାର୍ବତୀ ଭୟରେ ଚିତ୍କାର କରି ନିଜର ଦୁଇ ଆଖି ବନ୍ଦ କରିଦେଲା। କିଛି ସମୟ ପରେ ସେ ଆଖି ଖୋଲି ଦେଖିଲା କମଳେଶ ତରବାରୀ ଖୋଳରେ ପୂରାଉଛି ଓ ବାଘର ମୁଣ୍ଡ କଟା ହୋଇ ସେ ଛଟପଟ ହେଉଛି। ପାର୍ବତୀ କୃତଜ୍ଞତା ଜଣାଇବାକୁ ଆଗକୁ ଯିବାରୁ କମଳେଶ ହଠାତ୍ ଅନ୍ଧକାରରେ କୁଆଡ଼େ ଲୁଚିଗଲା। ମନେହେଲା ସେ ପାର୍ବତୀର କୃତଜ୍ଞତା ଯେପରି ଗ୍ରହଣ କରିବାକୁ ଚାହୁଁନାହିଁ। ଭୂତମାନେ ତାପରେ ବହୁତ ଖୁସି ହେଲେ, କାରଣ ତାଙ୍କର ପ୍ରଥମ ନାଟକ ସଫଳ ହେଲା। ସେହିମାନେ ହିଁ ବାଘ, ଠେକୁଆ ଓ କମଳେଶ ହୋଇଥିଲେ। ପରଦିନ ପାର୍ବତୀ ଯେବେ ମନ୍ଦିରରୁ ଫେରୁଥିଲା, ହଠାତ୍ ଦେଖିଲା ରାସ୍ତାକଡ଼ରେ ଏକ ପ୍ରାସାଦ। ସେ ଦେଖିଲା କମଳେଶ ଘରୁ ବାହାରି ଜଣେ ଚାକରକୁ କ'ଣ କାମ ବରାଦ କରି ପୁଣି ଭିତରକୁ ଚାଲିଗଲା। ପାର୍ବତୀର ବିଶ୍ୱାସ ନ ହେବାରୁ ଜଣେ ଚାକର ରୂପୀ ଭୂତକୁ ସେ ପଚାରିଲା, ଏହି ନୂଆ ପ୍ରାସାଦଟି କାହାର? ଚାକର କହିଲା, ଏହା ତ ଶ୍ରୀ କମଳେଶଙ୍କର ଅଟେ। ପୁରୁଣା ଘରେ ରହିବାକୁ ତାଙ୍କର ଇଚ୍ଛା ନଥିଲା ବୋଲି ଏବେ ଏହି ଘର ସେ ତିଆରି କରିଛନ୍ତି। ପାର୍ବତୀ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଦିନକ ମଧ୍ୟରେ ଏତେ ବଡ଼ ଘର ନିର୍ମାଣ କରିବା ସମ୍ଭବ କିପରି ହେଲା? କମଳେଶଙ୍କର ଶକ୍ତି ଓ ଚିନ୍ତାଧାରା ବିଷୟରେ ଯିଏ ଜାଣେ ସେ ଅବଶ୍ୟ ଏପରି ପ୍ରଶ୍ନ ପଚାରିବା ଉଚିତ ନୁହେଁ। ଏତିକି କହି ଚାକରଟି ଭିତରକୁ ଚାଲିଗଲା। ତାପରେ ପାର୍ବତୀ ତା ଘର ଆଡ଼େ ଚାଲିଯିବା ପରେ ଏଣେ ଏହି ଘରଟି କୁଆଡ଼େ ଅଦୃଶ୍ୟ ହୋଇଗଲା। ଭୂତମାନେ ତାଙ୍କର ଦ୍ୱିତୀୟ ନାଟକର ସାଫଲ୍ୟ ଯୋଗୁଁ ବହୁତ ଖୁସି ହେଲେ। ଏଣେ ପାର୍ବତୀ ସାରା ରାତି ଆଉ ଶୋଇପାରିଲା ନାହିଁ। ସେ କେବଳ କମଳେଶର କଥା ଚିନ୍ତା କଲା। ସେ କେତେ ସାହସୀ ଓ ଧନୀ। ପରଦିନ ପାର୍ବତୀ ମନ୍ଦିର ଯାଇନଥାଏ। ସେ କମଳେଶର ଫୁଲ ବଗିଚାକୁ ଫୁଲ ତୋଳିବାକୁ ଗଲା। ସେଠାରେ ଦେଖିଲା ତିନି ଜଣ ଅତି ସୁନ୍ଦରୀ ସ୍ତ୍ରୀ ଲୋକ ଅଛନ୍ତି। ସେମାନେ ଦେଖିବାକୁ ଏତେ ସୁନ୍ଦର ଯେ ପାର୍ବତୀ ଭାବିଲା ବୋଧହୁଏ ସେମାନେ ଅପ୍ସରା। ଏସବୁ ସେହି ଭୂତମାନଙ୍କର ପୁଣି ଆଉ ଏକ କାରସାଦି। ପାର୍ବତୀ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୁମେ ସବୁ କିଏ? ସେମାନେ ହସି ହସି କହିଲେ, ଆମେ ତିନି ଜଣ ତିନି ସାଥୀ। ଆମେ କମଳେଶଙ୍କୁ ବିବାହ କରିବାକୁ ଚାହୁଁ। ଆମେ କହିଲୁ, ତୁମର ଯାହାକୁ ଇଚ୍ଛା ତାକୁ ବାଛିନିଅ, କିନ୍ତୁ କମଳେଶ କାହାନ୍ତି? ପାର୍ବତୀ କହିଲା, ସେ ଏଠାରେ ନାହାନ୍ତି, ସହର ଯାଇଛନ୍ତି। କିନ୍ତୁ ତମେମାନେ ଏତେ ସୁନ୍ଦରୀ ହୋଇ କମଳେଶ ପରି ଜଣେ ସାଧାରଣ ମଣିଷକୁ ବିବାହ କରିବାକୁ କାହିଁକି ଚାହୁଁଛ? ସେହି ତିନି ଜଣଙ୍କ ମଧ୍ୟରୁ ଜଣେ ସୁନ୍ଦରୀ ହସିଦେଇ କହିଲା, ତୁମେ ବି କେତେ ମୂର୍ଖ। ମନେହୁଏ ତୁମେ ସୁନ୍ଦରତା ପଛରେ ପାଗଳ ହୋଇଛ। ସୁନ୍ଦରତା ପଛରେ ପାଗଳ ହୋଇ ମୋ ଆଈ ଜଣେ ସୁନ୍ଦର ଯୁବକକୁ ବିବାହ କଲା। କିନ୍ତୁ କ'ଣ ହେଲା? ଦୁର୍ଘଟଣାରେ ସେ। ପାଖରେ ଥିବା ଅନ୍ୟ ଜଣେ କହିଲା, ଏବେ ଏତେ ସବୁ କଥା କହିବାର କ'ଣ ବା ଆବଶ୍ୟକତା? ଆମ ସାଥୀ ସୁକୁମାରୀ କଥା ଭୁଲିଗଲ କି? କାମଦେବ ପରି ସୁନ୍ଦର ଜମିଦାର ପୁଅକୁ ସେ ବିବାହ କରିଥିଲା। ହେଲେ କ'ଣ ଲାଭ? ସେ ଲମ୍ଫଟ ଅର୍ଥାତ୍ ଚରିତ୍ରହୀନ ଥିଲା। ତା'ର ଅନ୍ୟାନ୍ୟ ବହୁତ ଦୁର୍ଗୁଣ ମଧ୍ୟ ଥିଲା। ସେ ସୁକୁମାରୀକୁ ବହୁତ କଷ୍ଟ ଦେଉଥିଲା। ଆଉ ତୃତୀୟ ଜଣକ କହିଲା, ଏହି ଅନ୍ଧାରରେ ସେ ଦୁଷ୍ଟ ବିଷୟରେ କାହିଁକି କଥା ହେଉଛ? ତା'ର ନାମ ଧରିବା ଆଦୌ ଉଚିତ ନୁହେଁ। ତୁମେ ବଡ଼ ମାଆଙ୍କ ନାତୁଣୀ କଥା ଶୁଣିନ? ସେ ସେମିତି ଜଣେ ତଥାକଥିତ ସୁନ୍ଦର ଟୋକା ପାଇଁ ପାଗଳ ହୋଇ ତାକୁ ବିବାହ କଲା। କିନ୍ତୁ ସାରା ଜୀବନ ସେ ଯେପରି ନର୍କରେ ରହିଛି। ସେ ଟୋକା ଏତେ ଖରାପ ବ୍ୟବହାର କରେ, କେବେ ହେଲେ ଆତ୍ମହତ୍ୟା କରିଦେବା ତା ପକ୍ଷେ କିଛି ବିଚିତ୍ର ନୁହେଁ। ପାର୍ବତୀ ଚିଡ଼ିଯାଇ କହିଲା, ତମେ ତିନିଜଣ କ'ଣ କହିବାକୁ ଚାହୁଁଛ?
ଏହି ଯେ କମଳେଶ ସୁନ୍ଦର ନହେଲେ ମଧ୍ୟ ଗୁଣବାନ। ମୁଁ ମଧ୍ୟ ଜାଣେ ସେ ଗୁଣବାନ, ଧନୀ ଓ ସାହସୀ। କିନ୍ତୁ ତୁମେମାନେ ଏଠାକୁ ଆସିବାରେ ଟିକେ ଡେରି କରିଦେଲ। ତାର ତ ବିବାହ ହୋଇସାରିଛି। ତିନି ଜଣ ଏକ ସାଙ୍ଗରେ ପଚାରିଲେ, କାହା ସହିତ? ମୋ ସହିତ। ଏବେ ତୁମେମାନେ ଏଠୁ ଯାଇପାର। ଏତିକି କହି ସେ ଘର ଭିତରକୁ ପଶିଗଲା। ଭୂତମାନେ ଦେଖିଲେ ତାଙ୍କ ନାଟକ ପାର୍ବତୀ ପାଇଁ ବହୁତ ଭଲ କାମ କରିଛି। ତାପରେ ସେମାନେ ବାଦୁଡ଼ି ରୂପ ଧରି ଜଙ୍ଗଲକୁ ଉଡ଼ିଗଲେ। ପୂର୍ଣ୍ଣିମା ଦିନ ତିନି ଜଣ ଭୂତ ପୂର୍ବୋକ୍ତ ସେହି ପଥର ପାଖକୁ ଆସିଲେ। ଦେଖିଲେ କମଳେଶ ସହିତ ପାର୍ବତୀ ମଧ୍ୟ ସେଠାକୁ ଆସିଛି। ସେମାନେ ଭୟ କଲେ। ଭାବିଲେ ପାର୍ବତୀ ବୋଧହୁଏ ତାଙ୍କୁ ଗାଳି ଦେବାକୁ ଓ ଅଭିଶାପ ଦେବାକୁ ଆସିଛି। କିନ୍ତୁ ସେମାନେ ପାର୍ବତୀ କଥାରେ ଭାରି ଆଶ୍ଚର୍ଯ୍ୟ ହେଲେ। ପାର୍ବତୀ କହିଲା, ତୁମେ ତିନି ଜଣ ମୋ ମଧ୍ୟରେ ଥିବା ଗର୍ବ ଅହଙ୍କାର ସବୁ ଭାଙ୍ଗି ଦେଇଛ। ମୁଁ ଯାହାକୁ ପଥର ବୋଲି ଭାବିଥିଲି ସେ ଖାଲି ପଥର ନୁହେଁ, ରତ୍ନ। ତୁମେମାନେ ମୋ ଆଖି ଖୋଲି ଦେଇଛ, ସେଥିପାଇଁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେଥିପାଇଁ ହିଁ ମୁଁ ଏଠାକୁ ଆସିଛି। ଭୂତମାନେ ଖୁସି ହୋଇ କହିଲେ, ଏତେ କମ୍ ସମୟରେ ଏତେ ବଡ଼ କାମ ଆମେ କଲୁ, ସେଥିପାଇଁ ଆମେ ବଡ଼ ଖୁସି। ବିବାହ ପରେ ନୂଆ ନାମ ଦିଆଯାଏ। ଆମେମାନେ ତୁମର ନାମ କମଳ ଦେଲୁ। ଆଉ ଶୁଣ, ଆମର ପାରିଶ୍ରମିକ? ଦୁହେଁ ସୁନ୍ଦର ସୁନ୍ଦର ଗୀତ ବୋଲି ଆମକୁ ଆନନ୍ଦ ଦିଅ। ଆମେ ତୁମକୁ ସଦାସର୍ବଦା ସାହାଯ୍ୟ କରିବୁ। କମଳେଶ ଓ ପାର୍ବତୀ ଦୁହେଁ ଗୀତ ସବୁ ଗାଇଲେ। ଭୂତମାନେ ଆନନ୍ଦରେ ମୁଗ୍ଧ ହୋଇ ତାଳି ମାରି ଜ୍ୟୋତ୍ସ୍ନା ରାତିରେ ବହୁତ ଖୁସି ହେଲେ।